ବାପା ଦେଖା ଦେଖି ଆସୁଛି।
ରହ, ଇଆଡୁ ଠିଆ।
ଲଗେଇବା।
ତ ଆଜି ମୋ ଭାଣିଜୀର ବାର୍ଥଡେ। ତ ସେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲା ଯେ ମାମୁଁ ତୁମେ ଆସିବ ବୋଲି। ତ ମୁଁ ଯାଉଛି ଭାଣିଜୀର ଘରକୁ। ତ ଆପଣମାନେ ଦେଖିପାରୁଥିବେ, ବର୍ଷା ବି ବହୁତ ଜୋରେ ହେଉଛି। ତ ମୁଁ ଚେଷ୍ଟା କରୁଛି ଯିବା ପାଇଁ।
ବେଳ ବଢ଼ିଆ ଏମିତି ଝିପିଝିପି ବର୍ଷା ଆଉ ହାଲକା ପବନରେ ଗାଡ଼ି ଚଲାଇବାର ଗୋଟେ ଅଲଗା ପ୍ରକାର ମଜା ଥାଏ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଟକ ପାରାଦ୍ୱୀପ ରୋଡ଼, NH 55।
କୁଆଡ଼େ ଆଇଥିଲି ଭାଇ? ଚକୋଲେଟ୍ କ'ଣ ଅଛି?
ତ ଆମେ କିଛି ଚକୋଲେଟ୍ କିଣି ସାରିବା ପରେ ଆମର ସେଇ ମିଶନ ବାର୍ଥଡେରେ ବାହାରି ପଡ଼ିଛୁ। ତ ଆଉ କିଛି ଦୂର ପରେ ଆମର ଦିଦିଙ୍କର ଘର ପଡ଼ିବ। ତ ଆଉ କେଉଁଠି ବୁଲାବୁଲି ନ କରି ଡାଇରେକ୍ଟ ଆମର ଦିଦିଙ୍କ ଘରେ ହିଁ ଏଣ୍ଟ୍ରି କରିବା। ତ ଚାଲନ୍ତୁ।
ତ ସାଙ୍ଗମାନେ, ଆମର ଘର ପାଖାପାଖି ହେଇଗଲାଣି। ଆଉ ଗୋଟିଏ ଗଳି ପରେ ଆମର ଦିଦିଙ୍କର ଘର। ତ ଆସନ୍ତୁ।
ତ ବର୍ତ୍ତମାନ ଆମେ ଦିଦିଙ୍କ ଘର ପାଖରେ ଏଣ୍ଟ୍ରି କରିସାରିଛୁ।
ତ ଆସନ୍ତୁ, ଭିତରକୁ ଯିବା।
ଘରେ କିଏ ଅଛନ୍ତି ନା ନାଇଁ ବା? ଏମିତି ଅନ୍ଧାର। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କିଏ ଅଛନ୍ତି କି ନାହାନ୍ତି। ଆରେ ଆରେ, କବାଟ ଦେଇ ଭିତରେ କ'ଣ ଚଲେଇଛନ୍ତି ଆଉ। ତ ଦେଖେଇ ମୁଁ ଟିକେ। ଆଚ୍ଛା, ଏଇଠି ସବୁ ଅଛନ୍ତି। ମୁଁ ସିଆଡ଼େ ଖୋଜିଲେ କୋଉଠି ପାଇବି? ତ ଆପଣମାନେ ଦେଖିପାରୁଥିବେ, ଇଏ ଟୋଟାଲ ଏଣ୍ଟାର ହେଉଛନ୍ତି ମୋର ଭାଣିଜୀ।
ଲିପା, ମୋ ଦିଦିର ଆଜି ବାର୍ଥଡେ। କେକ୍ ମତେ ତ କୋଉଠି ଦିନ ବାର୍ଥଡେ ତ କହିନୁ। ବାର୍ଥଡେ କହ।
Happy birthday. ଦେଖନ୍ତୁ, ଇଏ ହେଉଛି ମୋର ଭାଣିଜୀ। ଇଏ ହେଉଛି ସବୁଠାରୁ ବଡ଼ ଭାଣିଜୀ। ଆଉ ଇଏ ହେଉଛି ଚେଙ୍ଗୁଡ଼ି ଭାଣିଜୀ ଦୁଇଟା।
ପିଲାଟା ଦୁଷ୍ଟ ହେଉଥିଲା, ମା ଟିକେ ମାରିଲା ପରେ ପିଲାଟିର ମୁଡ୍ ଅଛି ଅଫ୍। ଦେଖାଯାଉ କେତେବେଳେ ପିଲାଟି ବୁଝୁଛି।
ମୁଁ ଚକୋଲେଟ୍ ଦେବି ହବ ବୟାଣ ଅନା ଅନା। ଆମ ମାନେ ଖରାପ ହେବେ, ଦେଖ କାନ୍ଦୁଛି, ଦେଖ। କାନ୍ଦେ ନା, କାନ୍ଦେ ନା ରେ, ଠିଆ ହେଇ ଦେଖିଲି ଦେଖିଲି, ଏ ଦେଖ ଦେଖ, କଥା ହେବେ ତୋ ସାଙ୍ଗରେ। ରେ ରେ ରେ।
ତ ଆପଣମାନେ ଦେଖିପାରୁଥିବେ, ପିଲାମାନେ ଆମର ବେଲୁନ ଫୁଙ୍କି ପୁରା ଜାରି ଦେଉଛନ୍ତି। ତ ଆପଣମାନେ ଟିକେ ବୁଲିବାଲି ପଡ଼ି ଆସନ୍ତୁ, ଆମର କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହେବ।
ମୁଁ କିଛି କରିପାରୁନି। ତୁ ସବୁ କରିବୁ, ଏମିତି ଧରିବୁ।
ତ ଆପଣମାନଙ୍କୁ ଏ କେକ୍ଟି କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାଇଦେବେ ଆଉ।
ବାଣ ଫୁଟିବନି ଆଜି, କିଛି ହବନି।
ଖାଲି ଏମିତି।
ହଁ, ବାସ୍ ବାସ୍।
ହଉ।
ତୁ କେଡ଼େ ଖଣ୍ଡଟା ଖାଇଲୁ? ମୁଁ ଏଇখানে ଗାଲେଟି ବୋଲଦେ।
ଗାଲେଟି ବୋଲଦେ।
ଏଇଠି ଭଳିଆ, ଏଇଠି ଭଳିଆ, ଏଇଠି ଭଳିଆ, ଏଇଠି ଭଳିଆ ନା ଛୋଟ ଭଳିଆ।
ଏ ବେଲୁନ ଗୋଟେ ଦିଟା ଫଟେଇଲା।
ରହ, ମୁଁ ଜାଣି ମାମା, ରୁହ। ଏ ଫୁଟା ନା।
ରହ, ବିଲେଇ କଣ କହୁଛି? ହଁ।
ଫୁଟା।
ନା, ଥାଉ।
ଛୁଆ ଖାଇ ଖେଳି।
ହଁ, ଆମ ଛୁଆ। ଓକେ, ବହୁତ ବୁଦ୍ଧି।
ବୁଦ୍ଧି ଲୋ ଜୋର। ଛୁଆ ଖେଳିବେ, କେତେ ବୁଦ୍ଧି ତାର।
କଣ ତାର କଣ ହେଲା ଦେଖିଲି।
ନହେଲେ ମୋବାଇଲ ସେ ପଡ଼ିଥାନ୍ତା।
କେକ୍ ତ ଆମ ଖାତା नहीं, तुम्हें पता है।
ଖାତା ନାହିଁ ନେ।
ଦିଦିର ବର୍ଥଡେ ଟିକେ ଖାଉନ କେକ୍?
କେକ୍ ଖାଉନ, କଣ ଗନ୍ଧ ହଉଛି?
ନା ବାବା।
ତାକୁ ଦିଅ, ସେ ଖାଉ।
ହଁ, ଦି ଦି ଖଣ୍ଡେ ହେଇଗଲା।
ଆଜ୍ଞା।
ମୋ ଝିଅ ଦୁଇଟା ଶୋଇଛନ୍ତି, କାଲି ସକାଳେ ଖାଇବେ। ସେଟା ଉପର କିଛି।
ବାବା, ମୋ ମୁହଁରେ ପଳନି, ମୋ ମୁହଁ ଧୋଇ ନାହିଁ 10 ଥର।
କ'ଣ ହେଇଛି? କ'ଣ କିଛି ନାହିଁ, ହାଣ୍ଡି ଖାଲି। ଏଠି ପନିର ଫ୍ରାଏ ହେଉଛି ଆଉ।
ମୁଁ ଭିଡ଼ିଓ କରୁଛି।
ଛାଡ଼ିକି ଫଟୋ।
ରୋଷେଇର ଇଏ କରୁଛି, କ'ଣ ଏଟା? ପନିର ଭୁଜିଆ ନା କ'ଣ ଇଏ?
ବୁଟ ପନିର, ଏଟା ନୂଆ ନାଁ ତାର।
ଛୋଲା କ'ଣ?
ଛୋଲା ବଟୁରୀ ପନିର, ଛୋଲା ବଟୁରୀ।
ଛୋଲା ବଟୁରୀ ତିଆରି ହେଉଛି ଆଜି, ପୁରୀ ଛୋଲା ବଟୁରୀ।
ଆମର ମଝିଆ ମାମୁଁ ଦେଖନ୍ତୁ।
ଆଉ ଗୋଟେ ସାନ ମାମୁଁ, ବଡ଼ ମାମୁଁ କିଏ ଅଛି ତୋର?
ନା, ଏଲା ଆମର ମଝିଆ ମାମୁଁ।
ଆଉ ବଡ଼ ମାମୁଁ କିଏ?
ଜାଣିନି।
ଆପଣ କହୁଛୁ କରୁଛି, ଦେଖିଲେ ଓଳି ବାଳି କ'ଣ ହେଇଛି କ'ଣ?
ତ ଆମର ବାର୍ଥଡେ ସେଲିବ୍ରେସନ୍ ସରିଗଲା ଆଉ ମୁଁ ଏବେ କେକ୍ ଖାଉଛି। ତ ନାଁକୁ ମାତ୍ର ନା କେକ୍, ହେଲେ ନିରୋଳା କ୍ରିମ୍ ଆନେ। ଆ ନାଁଟା ବାର୍ଥଡେ କ୍ରିମ୍ ହେଇଥିଲେ ଭଲ ହେଇଥାନ୍ତା। ତ ଆମର ଏବେ ଖାଇବା ତିଆରି ହୋଇଯାଇଛି। ତ ଖାଇବାରେ ଆମର ପୁରୀ, ପନିର, ଛୋଲେ ଇତ୍ୟାଦି ତିଆରି ହୋଇଛି। ତ ଆସନ୍ତୁ ଯିବା ଖାଇବା।
କିଏ କଣ କିଏ ବା?
ଆସୁନୁ ସେଠି କଣ ଅଛି? ହଁ।
ତମେ ଛୁଆ।
ବସି ନ ଖାଇଲେ ମୁଁ ଏଠୁ ପଳେଇବି, ସବୁ ନେଇ ପଳେଇବି।
ହଁ।
ସେଇ ସେ କଂସାରେ ଭାତ ଥୁଆ।
ତ ଆମେ ଏବେ ଖାଇସାରିଲୁଣି। ଖାଇବାଟା ବି ଭଲ ଟେଷ୍ଟ ହୋଇଥିଲା। ଆଉ ମୁଁ ଭାରି ଦୁଃଖିତ, ଆପଣମାନଙ୍କୁ ଡକେଇ ପାରିଲିନି। ମୋତେ ଏମିତି ସପୋର୍ଟ କରନ୍ତୁ, ମୁଁ ବି ଦିନେ ଆପଣମାନଙ୍କୁ ଅତିଥି ରୂପେ ଡକେଇବି ଆଉ ମୋ ହାତ ତିଆରିରେ ନିଶ୍ଚିତ ଆପଣମାନଙ୍କୁ ଖୁଆଇବି।
Bye bye, good night. ପହଞ୍ଚି ଫୋନ୍ କରିବୁ।
ହଁ।
ହଉ।
ଆସିବେ।
ପଠେଇଦେଲି, ଗଲା ଦେଖିଲୁ?
ହଁ, ମୁଁ ତା ଦେଖିକି ଗଲେ ଆଉ ଗାଡ଼ିରେ। ହଁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠାରେ ରଖୁଛୁ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ। ଜୟ ଜଗନ୍ନାଥ।